ବଜରଙ୍ଗ ଦଳର ସବୁ କାର୍ଯ୍ୟକର୍ତ୍ତା ଯୁବା ବନ୍ଧୁମାନେ ସକାଳ 8ରୁ ରାତି 8, ପୁରା 12 ଘଣ୍ଟାର ଏକ ମହା ଅଭିଯାନ କରିବେ। ଲକ୍ଷ୍ୟ ହେବ ହିନ୍ଦୁ ଯୁବକମାନଙ୍କୁ ବଜରଙ୍ଗ ଦଳରେ ସାମିଲ କରିବା, ହିନ୍ଦୁ ଯୁବକମାନଙ୍କୁ ବଜରଙ୍ଗ ଦଳରେ ଯୋଗଦାନ କରାଇବା, ସଂଗଠନ ସହିତ ଯୋଡ଼ିବା। ଲକ୍ଷ୍ୟ ଉଦ୍ଦେଶ୍ୟ ସଂସ୍କାର ସମ୍ପନ୍ନ ଯୁବକମାନେ ହୁଅନ୍ତୁ, ସେବା ସମ୍ପନ୍ନ ଯୁବକମାନେ ହୁଅନ୍ତୁ ଏବଂ ଧର୍ମ, ସଂସ୍କୃତି, ଐତିହ୍ୟ ପ୍ରତି ତାଙ୍କର ଥିବା କର୍ତ୍ତବ୍ୟ ବୋଧର ନିର୍ମାଣ ତାଙ୍କ ଭିତରେ ହଉ। ଇଏ ହବ ଆମର ମୂଳ ଲକ୍ଷ୍ୟ। ତାକୁ ଆଖି ଆଗରେ ରଖି ଆସନ୍ତା 16 ତାରିଖ ସଂକ୍ରାନ୍ତି ପଡୁଛି, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ନଗର, ସହର, ପଲ୍ଲୀ, ଗ୍ରାମ ସବୁଠି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସକାଳ 8ରୁ ରାତି 8, 12 ଘଣ୍ଟା ଧରି ସମାଜରେ ରହିବେ ଏବଂ ଯୁବବନ୍ଧୁମାନଙ୍କୁ, ବିଭିନ୍ନ ବର୍ଗର ଯୁବକମାନଙ୍କୁ ହିତଚିନ୍ତକ ବନେଇବେ। ଆପଣମାନଙ୍କ ଜରିଆରେ ଆମର ପୁରା ଯୁବ ସମାଜକୁ ଆହ୍ୱାନ ଅଛି, ନିବେଦନ ଅଛି, ଆସନ୍ତୁ ଆମେ ସମସ୍ତେ ଆମ ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ରକ୍ଷା କରିବା ପାଇଁ ସଂକଳ୍ପ ନେବା ଆଉ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚାଲୁଥିବା ହିତଚିନ୍ତକ ଅଭିଯାନରେ ନିଜକୁ ସାମିଲ କରିବା ଆଉ ସମାଜ, ଧର୍ମ, ରାଷ୍ଟ୍ର ପ୍ରତି ଆମର ଥିବା ଯୋଉ କର୍ତ୍ତବ୍ୟ ତାକୁ ଆମେ ନିଶ୍ଚିତ ଭାବରେ ଲିଭେଇବା। କାରଣ ସାରା ଦେଶରେ ଯେଉଁଭଳି ଅରାଷ୍ଟ୍ରୀୟ ଶକ୍ତି ବଢିଛନ୍ତି, ତଦନୁସାରେ ଓଡ଼ିଶାରେ ମଧ୍ୟ ଅରାଷ୍ଟ୍ରୀୟ ଶକ୍ତିମାନଙ୍କର କିଛି କମ ପ୍ରାଦୁର୍ଭାବ ଆସିନାହିଁ, ଯାହା ନିକଟରେ ଆପଣମାନେ ଦେଖିଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ସମୟରେ ହେତୁବାଦୀ ନାଁରେ କିଛି ଅରାଷ୍ଟ୍ରୀୟ ଶକ୍ତିମାନେ ଯେଉଁଭଳି କାର୍ଯ୍ୟକ୍ରମ କଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନିନ୍ଦା କଲେ, ଭଗବାନ ରାମ ଲକ୍ଷ୍ମଣଙ୍କ ପ୍ରତି ତାଙ୍କର ବିଭିନ୍ନ ପ୍ରକାରର ଅରୁଚିକର ମନ୍ତବ୍ୟ ରହିଲା। ତେଣୁ ଏଥିପାଇଁ ପୁରା ହିନ୍ଦୁ ସମାଜ ସଂଗଠିତ ହେବାକୁ ପଡ଼ିବ। କାରଣ ସଂଘ ଶକ୍ତି କଲୌ ଯୁଗେ, ସଂଗଠନ ଶକ୍ତି ହେଉଛି କଳି ଯୁଗରେ ସବୁଠାରୁ ବଡ଼ ଶକ୍ତି। ତେଣୁ ହିନ୍ଦୁମାନଙ୍କ ଭିତରେ ଏବେ ବି ସେଇ ବଳ ପରାକ୍ରମ, ସେଇ ନିଷ୍ଠା, ସେଇ ଶ୍ରଦ୍ଧା ଧର୍ମ ପ୍ରତି ଅଛି, କିନ୍ତୁ ତାକୁ ସଂଗଠିତ କରିବା ଆଉ ଆମେ ଆମ ନିଜର ସୁରକ୍ଷା କରିବା। ଆମେ କାହାକୁ ଆକ୍ରମଣ କରିବା ପାଇଁ ସଂଗଠିତ ହେବା ନାହିଁ, ଆମେ ନିଜର ଆତ୍ମରକ୍ଷା ପାଇଁ ସଂଗଠିତ ହେବା। ଇଏ ହେଉଛି ଆଜି ଦିନରେ ସବୁଠାରୁ ବଡ଼ ଆହ୍ୱାନ। ତେଣୁ ବଜରଙ୍ଗ ଦଳର ଯୁବା କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋର ନିବେଦନ ଏବଂ ସମାଜରେ ରହୁଥିବା ହର ବର୍ଗର ଯୁବକମାନଙ୍କୁ ମୋର ନିବେଦନ, ତାଙ୍କ ନିଜର ଘରର ସୁରକ୍ଷା, ସମାଜର ସୁରକ୍ଷା, ଗାଁର ସୁରକ୍ଷା, ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁକୁ ସୁରକ୍ଷା କରିବା ପାଇଁ, ରାଷ୍ଟ୍ରୀୟ ଶକ୍ତିକୁ ପରାହତ କରିବା ପାଇଁ, ସମାଜରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ପ୍ରତିଷ୍ଠା କରିବା ପାଇଁ ବଜରଙ୍ଗ ଦଳ ସହିତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଜଡ଼ିତ ହୁଅନ୍ତୁ। ଏ ପ୍ରକାରର ଆହ୍ୱାନ ଆଜି ଦିନରେ ଆମେ କରିବା ପାଇଁ ଚାହୁଁଛୁ। ତେଣୁ ପତ୍ରକାର।